ଆଜିର ଏହି ଗୁରୁ ଦିବସ ସଭାରେ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସଭାପତିତ୍ୱ ଭାବେ ଆମନ୍ତ୍ରିତ କରୁଛି।
ମୁଁ ଏହାକୁ ଅନ୍ତରରୁ ସମର୍ଥନ କରୁଛି।
ଧନ୍ୟବାଦ। ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ଆମର ତୈଳଚିତ୍ର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରାଯିବ, ମାଲ୍ୟାର୍ପଣ କରାଯିବ। ମୁଁ ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି।
ଗୁରୁ ତୁମେ ମଙ୍ଗଳମୟ କୃପା।
ଗୁରୁ ଦିବସ ସମ୍ପର୍କରେ ଅଭିଭାଷଣ ରଖିବାକୁ ଇଚ୍ଛା କରିଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ କରୁଛି। ଚତୁର୍ଥ ଶ୍ରେଣୀର ପିଲା କିଏ ଅଛନ୍ତି ଅଭିଭାଷଣ ରଖିବା ପାଇଁ, ମୁଁ ତାଙ୍କୁ ଡାକୁଛି। ଚତୁର୍ଥରୁ ଅଷ୍ଟମ ଶ୍ରେଣୀ, ତାପରେ ନବମ ଦଶମ ପିଲା ଯେଉଁମାନେ ଭାଷଣ ରଖିବେ, ଏଠାରେ ଉପସ୍ଥିତ ହେଇକି ତାଙ୍କର ଅଭିଭାଷଣ ରଖନ୍ତୁ।
ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ପ୍ରତିବର୍ଷ ଏହି ଦିନଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କ ପାଇଁ ଗୋଟିଏ ଗୀତ ଗାନ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ମୋ ନାଁ ଦୀପ୍ତିମୟୀ ମାଝୀ, ମୁଁ ଷଷ୍ଠ ଶ୍ରେଣୀର ଜଣେ ଛାତ୍ରୀ ଅଟେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଥିବା ଅତିଥି ଓ ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏଠି କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିନ ଆମ ଆଜି।
ମୋର ନାମ ବିଶ୍ୱରଞ୍ଜନ ମହାପାତ୍ର। ମୁଁ ସପ୍ତମ ଶ୍ରେଣୀର ଛାତ୍ର ଅଟେ। ଗୁରୁ ଗୋବିନ୍ଦ ଦଉ ଖଡ଼େ ତାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦେଉ ମିଲାଏ, ଗୋବିନ୍ଦ ଦେଉ ମିଲାଏ। ବାସ୍ତବରେ ଗୁରୁ ଓ ଭଗବାନଙ୍କ ମଧ୍ୟରେ ଗୁରୁ ହିଁ ଶ୍ରେଷ୍ଠତର, କାରଣ ଗୁରୁ ହିଁ ଆମକୁ ଭଗବାନଙ୍କର ସତ୍ତା ସହ ପରିଚିତ କରାଇଥାନ୍ତି। ଆଜିକାର ସଭାର ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ସଜ୍ଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଉପସ୍ଥିତ ସମସ୍ତଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ହେଉଛି ଭାରତର ପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି, ମହାନ ଦାର୍ଶନିକ, ମାନବବାଦୀ ତଥା ବିଚକ୍ଷଣ ରାଜନୀତିଜ୍ଞ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପବିତ୍ର ଜନ୍ମ ଜୟନ୍ତୀ। 1888 ମସିହାରେ ଆଜିର ଦିନରେ ମାନ୍ଦ୍ରାଜର ତିରୁତ୍ତାଣି ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସାର୍ ରାଧାକୃଷ୍ଣ। ପିଲାଦିନରୁ ବିଚକ୍ଷଣ ପ୍ରତିଭାର ଅଧିକାରୀ ରାଧାକୃଷ୍ଣ ଜଣେ ଶିକ୍ଷକ ଭାବରେ ତାଙ୍କର କର୍ମମୟ ଜୀବନ ବିତାଇଥିଲେ ଏବଂ ବିଚକ୍ଷଣ କର୍ମମୟ ଜୀବନ ବିତାଇଥିଲେ। ଏବଂ ମୁଁ ଗୁରୁଙ୍କ ବିଷୟରେ ଗୋଟିଏ ଛୋଟ କାହାଣୀ କହିବାକୁ ଚାହୁଁଛି। ଥରେ ଚାରିଜଣ ସାଙ୍ଗ ବହୁତ ଦିନ ପରେ ମିଳିତ ହେଉଛନ୍ତି। ସ୍କୁଲ ବେଳର ବନ୍ଧୁତା, ଏ ମିଳନ ବହୁ ଦିନର। ପ୍ରଥମ ସାଙ୍ଗଟି କହିବା ଆରମ୍ଭ କଲା, ମୁଁ ଜଣେ ଡକ୍ଟର, ମୋର ଉଚ୍ଚ ଦରମା ପ୍ରାପ୍ତ, ମୁଁ ଉଚ୍ଚ ଦରମା ପ୍ରାପ୍ତ ଏବଂ ଖାଲି ଉଚ୍ଚ ଦରମା ପ୍ରାପ୍ତ ନୁହେଁ, ରୋଗୀଙ୍କର ମଧ୍ୟ ମୁଁ।
ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ଅତିଥି ଅଭ୍ୟାଗତଗଣ, ଆଜିର ଏହି ପବିତ୍ର ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛୁ, ଏହା ଆପଣମାନେ ଅଳ୍ପରୁ ଅଧିକ ନିଶ୍ଚୟ ଜାଣିଥିବେ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଗୁରୁ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ।
ସେ ତାଙ୍କର ଶିକ୍ଷା ପ୍ରତି ଆନ୍ତରିକତା ଓ ଶିକ୍ଷକଙ୍କ ପ୍ରତି ଆଦର ପାଇଁ ସେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଏତିକି କହି ମୋର ବକ୍ତୃତା ଶେଷ କରୁଛି।
ଗୁରୁଜୀ ଓ ଗୁରୁମା ବୃନ୍ଦ, ଆମନ୍ତ୍ରିତ ବରିଷ୍ଠ ଅତିଥି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ଏକ ଧାରାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁ।
ମିଲି ମହାପାତ୍ର, ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଏଠାରେ ଉପସ୍ଥିତ ଅତିଥିବୃନ୍ଦ ତଥା ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଏଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ଅବସରରେ ତଥା ଗୁରୁ ଦିବସରେ ମୁଁ କିଛି କହିପାରୁଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। 1888 ମସିହା ସେପ୍ଟେମ୍ବର 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଜନ୍ମ ଦିବସକୁ ଗୁରୁମାନଙ୍କ ପ୍ରତି ଉତ୍ସର୍ଗ କରିଦେଇଥିଲେ। ସେ ଯେତେବେଳେ ଦେଶର ସର୍ବୋଚ୍ଚ ସ୍ଥାନରେ ଥିଲେ, ତାଙ୍କ ବିଦ୍ୟାଳୟକୁ ବୁଲିବାକୁ ଗଲାବେଳେ ସେ ଗୁରୁମାନଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ସେତେବେଳେ ଯେତେବେଳେ ଗୁରୁମାନେ ତାଙ୍କୁ ପଚାରିଥିଲେ କି ଆପଣ ହେଉଛନ୍ତି ଦେଶର ସର୍ବୋଚ୍ଚ ସ୍ଥାନରେ, ଆମକୁ ମୁଣ୍ଡିଆ ମାରିବା କଣ ଦରକାର? ସେ କହିଲେ, ମୁଁ ଯେତେ ବଡ଼ ହୁଏ ପଛେ ମୋର ଗୁରୁ ସବୁବେଳେ ମୋର ଗୁରୁ। ମୋ ହୃଦୟରେ ସେ ଗୁରୁମାନଙ୍କ ପ୍ରତି ଯଥେଷ୍ଟ ଭକ୍ତି ଅଛି। ପୂର୍ବ କାଳରେ ଗୁରୁମାନଙ୍କ ପ୍ରତି ଯେତିକି ଭକ୍ତି ଥିଲା, ଆଜି ହୁଏତ ସେଇଟା କମିଯାଇଛି, କିନ୍ତୁ ତଥାପି ଗୁରୁଙ୍କର ସ୍ଥାନ ସର୍ବଦା ମନରେ ଗୋଟେ ହୃଦୟରେ ସର୍ବଦା ଉଚ୍ଚରେ ରହିବା ଆବଶ୍ୟକ। ସମସ୍ତେ ଆଜି ଯେତେ ସବୁଠି ସ୍କୁଲ କଲେଜ ଖୋଲି ସାରିଛି, ଯେତେ ବି ଗୁରୁ ଅଛନ୍ତି, କିନ୍ତୁ ଏଇ ବିଦ୍ୟାଳୟରେ ଆମେ ଯେଉଁଠି ପାଠ ପଢୁଛେ ସେ ଗୁରୁମାନଙ୍କ ଭଳି କେହି ହେଇପାରିବେ ନାହିଁ। ଆମେ ଆଗକୁ ବଢିବା, ଅନେକ ଗୁରୁ ମିଳିବେ, କିନ୍ତୁ ଆମେ ଏଠି ଯେତିକି ସପୋର୍ଟ ପାଉଛେ, ଯେତିକି ଇଏ କରୁଛେ, ସେତିକି କେହି ହେଇପାରିବେନି। ଗୁରୁ ସିଏ ନୁହଁ ଯିଏ କେବଳ ପାଠ ପଢେଇ ଦିଅନ୍ତି, କରନ୍ତି। ଗୁରୁ ହଉଛନ୍ତି ସିଏ ଯିଏ ସବୁ ପ୍ରକାର ଶିକ୍ଷା ଦିଅନ୍ତି, ଯାହାଠାରୁ ଆମେ କିଛି ଶିଖିବାକୁ ପାଇଥାଉ। ଯେତେ ଛୋଟ ଛୋଟ ଜିନିଷ ଠାରୁ ବି ଆମେ ମଧ୍ୟ କିଛି ଶିଖିବାକୁ ପାଇଥାଉ, ସିଏ ବି ଆମର ଗୁରୁ। ତେଣୁ ଗୁରୁମାନଙ୍କୁ ମନରୁ ଭକ୍ତି କରିବା ଆବଶ୍ୟକ। ଆଜି ଆମେ ଏଠି ଗୁରୁ ଦିବସ ପାଳନ କରିଦେଲେ ଯେ ଆମେ ମନରେ ଭକ୍ତି ଅଛି ସେଇଟା ନୁହଁ, ସବୁବେଳେ ଗୁରୁମାନଙ୍କୁ ସମ୍ମାନ ଦେବା ମଧ୍ୟ ଆବଶ୍ୟକ। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଶ୍ରୀଯୁକ୍ତ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ତାଙ୍କଠାରୁ ଦୀପଦାନ ଶୁଣିବା ମୁଁ ଅନୁରୋଧ କରୁଛି ସାର୍ଙ୍କୁ। ତଥା ଏ ସ୍କୁଲକୁ ଜଣେ ଭଲ ପାଉଥିବା ଜଣେ ଦରଦୀ ମଣିଷ, ଏ ସ୍କୁଲ ପ୍ରତି ସାର୍ଙ୍କର ବହୁତ ଅବଦାନ। ଏ ଯେଉଁ ପାଚେରୀ ଆମର ହେଇଛି ସାର୍ଙ୍କର ଅବଦାନରେ, ଖେଳ ପଡ଼ିଆ, ପାଚେରୀ, ଏ ଯେଉଁ ରଙ୍ଗ 5Tରେ ଅନ୍ତର୍ଭୁକ୍ତ ହେଇଛି ସ୍କୁଲ, ଇଏ ଆମର ମାନ୍ୟବର ବିଧାୟକଙ୍କର ଅବଦାନ। ତେଣୁ ଆଉ ଥରେ କରତାଳି ଦେଇ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବା।
ଧନ୍ୟବାଦ। ପିଲାମାନେ, ମୁଁ ଅକସ୍ମାତ ଭାବରେ ଏଠି ପହଞ୍ଚିଗଲି, ଆକସ୍ମିକ ଭାବରେ, କାରଣ ମୋର ଏଠିକି ଆସିବାର କୌଣସି କାର୍ଯ୍ୟକ୍ରମ ନଥିଲା କିମ୍ବା ମୁଁ ଏଠିକି ଭାଷଣ ଦେବି, ତମମାନଙ୍କ ସାଙ୍ଗରେ ମିଶିବି, ତମ ସାଙ୍ଗରେ କଥା ହେବି, ଦୁଇ ପଦ ଭଲ ମନ୍ଦ କଥା ହେବା, ସେ ଉଦ୍ଦେଶ୍ୟ ମୋର ନଥିଲା ଆସିଲା ବେଳେ। ତେଣୁ ହଠାତ୍ ଆସୁ ଆସୁ ଆଜି ଯେଉଁ ଗୁରୁ ପୂଜା ପାଇଁ ଆମର ଦେବୀ କନ୍ଦନ ଦୀପାଞ୍ଚଳର ଯେଉଁ ଅଛି ଯୁବ ଛାତ୍ର ସଂଗଠନ, ସେ ଗୋଟେ ଗୁରୁ ପୂଜା ପାଇଁ ଆପଣଙ୍କର ଅସରଦାର ଯେଉଁ କଲ୍ୟାଣ ମଣ୍ଡପ ସେ ଗୋଟେ ଆୟୋଜନ କରିଛନ୍ତି।
ଦେଖିଲି ସେଠି କିଏ ଆସିନାହାନ୍ତି, ତେଣୁ ମୁଁ ପଳେଇ ଆସିଲି ଏଠି। କାରଣ ଦେଖିଲି ପିଲାମାନେ ଅଛନ୍ତି, ସ୍କୁଲ ଚାଲିଛି ଏବଂ ଶିକ୍ଷକମାନେ ଅଛନ୍ତି, ତେଣୁ ପଳେଇ ଆସିଲି। ଯାହା ହଉ, ମୋର ଏଇଟା ପରମ ସୌଭାଗ୍ୟ ଯେ ତୁମ ସାଙ୍ଗରେ ଭେଟ ହେଲା, ଆମେ କଥା ହେଲେ। କିନ୍ତୁ ଯେଉଁ ସ୍କୁଲରେ ବହୁତ ଦିନ ତଳେ ପଢ଼ିଥିଲି, 1966 ମସିହାରୁ, 66 ମସିହା ହେଲା, ଆଜି କେତେ ବର୍ଷ ହେଲା ପିଲା? 66, 66 ହେଲା 2034 ଯୁକ୍ତ 22, 54 ବର୍ଷ, 56 ବର୍ଷ ତଳେ ଯେଉଁଠି ପଢ଼ିଥିଲି ସେଠି ଆଜି ପହଞ୍ଚି, ଅର୍ଦ୍ଧ ଶତାବ୍ଦୀ ପରେ। ଯାହା ହଉ, ଆଜି ଏଇ ଯେଉଁ ଛୋଟିଆ ସଭାଟି ହେଇଛି, ସେ ସଭାରେ ଉପସ୍ଥିତ ଥିବା ଏ ସଭାର ସଭାପତି ମହୋଦୟ ଏବଂ ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପରିଚାଳନା କମିଟିର ସଦସ୍ୟ ବୃନ୍ଦ ଏବଂ ଏଇ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ, ମୁଁ ସମସ୍ତଙ୍କୁ ଆଜି ଦିନରେ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ଉଦ୍ଦେଶ୍ୟରେ ହେଇଛି, ଆମ ବେଳେ ସ୍କୁଲରେ ଏଇ ଅବସ୍ଥା ନଥିଲା, କେବଳ କଚା ଘର। ଏ ଯେଉଁଟା ଆମେ ଠିଆ ହେଇଛେ, ଏଠି ଥିଲା ଆଣ୍ଠୁଏ, ଏହା ତଳେ ଉଠି ପାରୁନଥିଲୁ, ଆମର ନଥିଲା, ଆମେ ଗୋଟିଏ ବାଟରେ ଉଠୁଥିଲୁ, ସେଥିରେ ପଢ଼ୁଥିଲୁ। କୌଣସି ଘର ନଥିଲା, ହଷ୍ଟେଲ ଅବଶ୍ୟ ଥିଲା, ଅଳ୍ପ କିଛି ହଷ୍ଟେଲ ଥିଲା। ଏବଂ ଆମର ଜଣେ ଶିକ୍ଷକ, ସେମାନେ କିଛି ମରିଗଲେଣି, କିଛି ଅଛନ୍ତି। କିନ୍ତୁ ସେତେବେଳେ ଯେଉଁ ବାତାବରଣ ଥିଲା, ଏବେ ସେ ବାତାବରଣ ନାହିଁ। ଯାହା ପିଲାମାନେ କହୁଥିଲେ, ଗୁରୁ ଶିଷ୍ୟଙ୍କ ଅମଳରେ ଆମେ ଆରୁଣି କଥା କହିଲେ, ଆମେ କହିଲେ ଏକଲବ୍ୟ କଥା, ଆମେ କହିଲେ ଦ୍ରୋଣାଚାର୍ଯ୍ୟ କଥା, ଆମେ କହିଲେ କୃପାଚାର୍ଯ୍ୟ କଥା, କିନ୍ତୁ ସେ ଅବସ୍ଥା ବର୍ତ୍ତମାନ ନାହିଁ। ଯୁଗର ଯେତେବେଳେ ଗତି ଆଗକୁ ଯାଉଛି, ଆମର ବ୍ୟବହାର, ଆମର କାର୍ଯ୍ୟକଳାପ, ଆମର ଭକ୍ତି ଏବଂ ଆମର ଯେଉଁ ସମ୍ମାନ, ସେ ଆସ୍ତେ ଆସ୍ତେ କମେଇ ଆସୁଛି ଏବଂ ଗୁରୁ ଶିଷ୍ୟଙ୍କ ଭିତରେ ଗୋଟେ ପ୍ରଭେଦ, ଗୋଟେ ଦୂରତା ଦେଖାଯାଉଛି। ଆଗରୁ ଯେଉଁ ଶିକ୍ଷକ ଥିଲେ, ଗୁରୁ ଥିଲେ, ଆମେ ବେଳେ ଥିଲୁ, ଆମେ ଗୁରୁ ଶିକ୍ଷକ ପ୍ରାୟ ଏକତ୍ର ଗୋଟିଏ ଜାଗାରେ ରହୁଥିଲୁ, ଗୋଟିଏ ଜାଗାରେ ପାଠ ପଢ଼ୁଥିଲୁ ଏବଂ ସମସ୍ତେ ଗୋଟିଏ କଥା କହୁଥିଲୁ। କିନ୍ତୁ ଆଜି ସଭ୍ୟ ଯୁଗ ଆଗେଇ ଚାଲିଛି। ସେତେବେଳେ ଯଦି ଆମେ ଅରୁଣ କଥା କହିବା, ସେତେବେଳେ ଯଦି ଏକଲବ୍ୟ କଥା କହିବା, ସେତେବେଳେ ବେଦବ୍ୟାସ କଥା କହିବା, ସେତେବେଳେ ଯଦି ଆମେ ଦ୍ରୋଣାଚାର୍ଯ୍ୟଙ୍କ କଥା କହିବା, ଆମେ ଭାବିବା ଯେ ଆମେ ବହୁତ ପଛକୁ ଚାଲିଯାଇଛେ ଏବଂ ସେ ଯୁଗ ଆମକୁ ସେଇଆ କରିବାକୁ ଆଉ ଦେଉନାହିଁ। ଏବଂ ଆସ୍ତେ ଆସ୍ତେ ଆମର ଯେଉଁ ପାଠପଢ଼ାର ଢାଞ୍ଚା, ଆମର ପରୀକ୍ଷାର ଢାଞ୍ଚା, ଆମର ଶିକ୍ଷାଦାନର ଢାଞ୍ଚା ସବୁ ବଦଳି ଯାଇଛି। ତେଣୁ ଆଶା କରିବି ଏଇ ବଦଳିବା ସାଙ୍ଗରେ ଏ ଯେଉଁ କୁନି କୁନି ଛୁଆମାନେ ଦେଖୁଛି, କିନ୍ତୁ ଆମବେଳେ ଯେଉଁମାନେ ପାଠ ପଢ଼ୁଥିଲେ ତେଣୁ ବହୁତ ବୟସ୍କ, ଆମେ ସବୁ ଡେରିରେ ପାଠ ପଢ଼ିବାକୁ ଆସୁଥିଲୁ, କାରଣ ଆମ ବେଳେ ସ୍କୁଲ ନଥିଲା। ଆମ ଦୀପାଞ୍ଚଳ କହିଲେ ତିନୋଟି ବିଦ୍ୟାଳୟ, ଗୋଟିଏ ହେଉଛି ଶୀତଳା ହାଇସ୍କୁଲ ଥିଲା, ଆରମ୍ଭ ହୋଇଥିଲା। ବସନ୍ତ ହାଇସ୍କୁଲର ଆମେ ହେଉଛୁ ପ୍ରଥମ ଛାତ୍ର ଯିଏ କସ୍ତା ମାଇନର ସ୍କୁଲ ଆରମ୍ଭ କଲୁ, ଏବଂ ମୁଁ ହେଉଛି ଏଇ ହାଇସ୍କୁଲର ବା ଏଇ ଯେଉଁ ଉଚ୍ଚ ବିଦ୍ୟାଳୟର ତୃତୀୟ ବାର୍ଷିକ ଛାତ୍ର। ତୃତୀୟ ବାର୍ଷିକ ମାଟ୍ରିକ ପରୀକ୍ଷା ଦେଲୁ। ଆମର ମାଟ୍ରିକ ପରୀକ୍ଷା ଆରମ୍ଭ ହେଲା 63ରେ। ସେମାନେ ଦେଲେ, ସେ ଅଛନ୍ତି, କିଛି ଲୋକ ଅଛନ୍ତି, ସେମାନେ ଦେଲେ କେଉଁଠି ନା ଆମର ଅଛି ଗୋଟେ ବିଦ୍ୟାଳୟ ସେପଟରେ, ଆମର ନଈ ସେପଟରେ, ତାଙ୍କ ଅଧୀନରେ ପରୀକ୍ଷା ଦେଲେ। ଗେଲପୁର କ'ଣ ଥିଲା, ସେ ଅଧୀନରେ ପରୀକ୍ଷା ଦେଲେ। କିନ୍ତୁ ପ୍ରଥମ ପରୀକ୍ଷା ଦେଲୁ ଆମେ 66 ମସିହାରେ ଏଇ ବିଦ୍ୟାଳୟର ଡାଇରେକ୍ଟ ପରୀକ୍ଷା ଦେଲୁ। ତେଣୁ ଆମେ ହେଲୁ ଦ୍ୱିତୀୟ ବ୍ୟାଚ୍ ଯିଏକି ଡାଇରେକ୍ଟ ପରୀକ୍ଷା ଦେଲା, ମାଟ୍ରିକ ପରୀକ୍ଷା ଦେଲା ଏ ସ୍କୁଲ ମାଧ୍ୟମରେ। ଯାହା ହଉ, ସେଇ ଆମେ ଏଇ ବିଦ୍ୟାଳୟରେ ପହଞ୍ଚି। ତେଣୁ ଯେଉଁ ବିଦ୍ୟାଳୟରେ ପଢ଼ି ଆଜି ଏତେ ଉପରକୁ ଯାଇଛି ବା ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ତାହା କେବଳ ସେଇ ଗୁରୁ ଏବଂ ଆମର ଯେଉଁ ଅଭିଭାବକ ଏବଂ ଯେଉଁ ଅଞ୍ଚଳ ଯେଉଁମାନେ ଥିଲେ ସ୍ୱେଚ୍ଛାସେବୀ ବା ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସେ ଆମର କୃଷ୍ଣଚନ୍ଦ୍ର ମହାପାତ୍ର ହୁଅନ୍ତୁ, କୈଳାସ ମହାପାତ୍ର ହୁଅନ୍ତୁ, ଯେଉଁମାନେ ଏଇ ବିଦ୍ୟାଳୟ ଗଢ଼ି ଆମକୁ ଆମର ଯେଉଁ ଆମର ଗଡ଼ିଆ ସାହିର ଗଙ୍ଗାଧର ମହାପାତ୍ର, ଯେଉଁମାନେ ସବୁ ଥିଲେ, ଯେଉଁମାନେ ସ୍କୁଲ ଆରମ୍ଭ କରିଥିଲେ ଏବଂ ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଛୁ। ଆମେ ନିଶ୍ଚୟ ଆମର ତିନୋଟି ବିଦ୍ୟାଳୟ ଥିଲା, ଆମେ ପଞ୍ଚମ ଚତୁର୍ଥ ଶ୍ରେଣୀ ପଢ଼ିବାକୁ ଗାଁରୁ ଏଠିକି ଆସୁଥିଲୁ। ନଈ ନାଳ ଘେରା ଅଞ୍ଚଳ, କାଦୁଅ ଭରା ଅଞ୍ଚଳ, ଆପଣଙ୍କର ମନେ ପଡ଼େ ରାସ୍ତା ନଥିଲା, ପୋଲ ନଥିଲା, ଏଇ ଡଙ୍ଗାରେ ପାରି ହେଇ ବିଦ୍ୟାଳୟକୁ ଆସୁଥିଲୁ। ଯାହା ହଉ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଗେଇ ଚାଲିଛି। ଆମର ଗମନାଗମନ ଏବଂ ଆପଣଙ୍କର ଯେଉଁ ଆମର ବଞ୍ଚିବାର ମାର୍ଗ ବଦଳିଗଲାଣି। କିନ୍ତୁ ଆମର ଯେଉଁ ପାଠପଢ଼ାର ଯେଉଁ ଲକ୍ଷ୍ୟ ଥିଲା ଯେ ଗୁରୁ ଶିକ୍ଷକ ଭିତରେ ଆମର ପୁରୁଣା ସମ୍ପର୍କ ନଥିଲେ ବି ଯେତିକି ରହିପାରିବ ତା ଆସ୍ତେ ଆସ୍ତେ କମିଯାଇଛି। ଯାହା ହଉ, ଆପଣମାନେ ଭଲ, ମାନେ ଭଲ ପିଲା, ବସିଛ, ବହୁତ ଛୋଟ ଛୋଟ ପିଲା, ଆମେ ସବୁ ବୟସରେ ବେଶୀ ହେଇଥିଲା ପଢ଼ୁଥିଲୁ।
ତେଣୁ ଗୋଟେ ଦଶମ ଶ୍ରେଣୀ ପିଲା ଥିଲାବେଳେ ଆମେ ଦେଖୁନି କାହିଁକି ନା ଆମେ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ଏ ଅଧା ନିଶ ଉଠି ଯାଇଥିଲା ହେଲା। ତେଣୁ ତୁମେମାନେ ସବୁ ବହୁତ କମ୍ ବୟସରେ ପଢ଼ୁଛ, ଯେହେତୁ ହେଇଛି 14ରୁ 15 ଭିତରେ ମାଟ୍ରିକ ପାସ୍ କରିବ। ଆମେ ମାଟ୍ରିକ ପାସ୍ କଲା ବେଳକୁ 18, 19, 20 ହେଇଯାଉଥିଲା। ଯାହା ହଉ, ସେତେବେଳେ ବାତାବରଣ ସେୟା ଥିଲା, ସେତେବେଳେ ଏଇ ଅଞ୍ଚଳର ସେଇଭଳି ମାନେ ଥିଲା ଅବସ୍ଥା। ତେଣୁ ଆଜି ବହୁତ ଉନ୍ନତି ହେଇଛି। ତୁମେମାନେ ସବୁ ଉପରକୁ ଯା, ଗୁରୁ ଭକ୍ତି କର ଏବଂ ଗୁରୁଙ୍କ ସେବା କରି ଭଲ ମଣିଷ ହୁଅ। ଏତିକି କହି ତୁମର ଶୁଭକାମନା କରି ମୁଁ ଆଜି ଭଗବାନଙ୍କର ଆଶା କରୁଛି, ଭଗବାନ ତୁମ ସଦ୍ବୁଦ୍ଧି ଦିଅନ୍ତୁ, ତୁମେ ଭଲ ମଣିଷ ହୁଅ ଏବଂ ଏ ଅଞ୍ଚଳର ନାଁ ରଖ। ଜଣେ ଜଣେ ସୁନାଗରିକ ହୋଇ ଏ ଅଞ୍ଚଳର ନାଁ ରଖ। ଧନ୍ୟବାଦ।
ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ଆମ ଗହଣରେ ଅଚାନକ ଉପସ୍ଥିତ ହୋଇଥିବା ଅତିଥିବୃନ୍ଦ, ମୋର ସହକର୍ମୀଗଣ ଏବଂ ମୋର ଆଦରର କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଏକ ପବିତ୍ର ଦିବସ, ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏ ଆମର ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ତାଙ୍କର ଜନ୍ମବାର୍ଷିକୀ, ଯାହା ସେ ଏ ସମଗ୍ର ପୃଥିବୀର ଗୁରୁମାନଙ୍କୁ ଉତ୍ସର୍ଗୀକୃତ କରିଦେଇ ଯାଇଥିଲେ। କାହିଁକି ନା ସେ ଜାଣିଥିଲେ ଗୁରୁ ହେଉଛି ଏ ସମାଜର ସୁଧାରକ, ସୋସିଆଲ ରିଫର୍ମର, ନେସନ ବିଲ୍ଡର। ଏ ଜାତିକୁ ନୂଆ କରି ଗଢ଼ି ତୋଳିବାର ସମସ୍ତ ପ୍ରକାରର ସାମର୍ଥ୍ୟ ଯିଏ ବହନ କରେ, ସେ ହେଉଛି ଗୁରୁ। ତେଣୁ ହୁଏତ ସିଏ ସେତେବେଳେ ତାଙ୍କ ନଜରରେ ଗୁରୁମାନେ ଏଇଆ ଥିଲେ, ସେଥିପାଇଁ ସେ ଗୁରୁଙ୍କୁ ଅର୍ପଣ କରିଯାଇଥିଲେ ତାଙ୍କର ଜନ୍ମବାର୍ଷିକୀ। ବର୍ତ୍ତମାନ ସମୟ ବଦଳିଛି, ଆମେ ବଦଳିଛେ, ଆମର ଚିନ୍ତାଧାରା ବିଚାରଧାରା ସବୁ ବଦଳି ଯାଇଛି। ପୂର୍ବର ଗୁରୁ ଶିଷ୍ୟର ସମ୍ପର୍କରେ ସାମାନ୍ୟ କଳଙ୍କର ଛିଟା ଲାଗିଯାଇଛି।
ପବିତ୍ର ଦିବସର ସଭାପତି, ଗୁରୁଜୀ ବୃନ୍ଦ, ଗୁରୁମା ବୃନ୍ଦ, ଉପସ୍ଥିତ ପିଲାମାନେ, ଆଜି ହେଉଛି ଗୁରୁ ଦିବସ। ତା ପୂର୍ବରୁ ତ କହିଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ସକାଶେ ସେ ତାଙ୍କର ଗୁରୁ ପାଖରେ ନିଜକୁ ସମର୍ପିତ କରିଥିଲେ। ତେଣୁକରି ସେଇ ଦିନଠାରୁ ଗୁରୁ ଦିବସ ପାଳନ କରାହେଉଛି। ମ୍ୟାଡ଼ାମ ଯାହା କହିଲେ ଯେ ଖାଲି ଆଜି ଦିନଟା ପାଇଁ ଗୁରୁଙ୍କୁ ସେବା କଲେ ହେବ ନାହିଁ। ଗୁରୁ ଶିଷ୍ୟଙ୍କର ଯୋଉ ପରମ୍ପରା ଅଛି ପୁରାଣର ଐତିହ୍ୟ କାଳରୁ, ତାକୁ ଗ୍ରହଣ କରିବା, ନିଜ କାମରେ ଲଗେଇବା। ପିଲାମାନେ।
ବିବରଣୀ ଆରଥରକ ଜାଣିଥିଲି, ଶୁଣିଥିଲି, ଏବେ ବି ଶୁଣିଛି, ଜାଣିଛି। ବହୁତ ଭଲ କାମ ସେମାନେ କରୁଛନ୍ତି। ଆଜିର ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏଇ କର୍ମକର୍ତ୍ତା ମୋର ପୁଅ ଝିଅ ସଦୃଶ, ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ବହୁତ ଭଲ କାମ କରି ଭାରତ ବର୍ଷରେ ବା ଓଡ଼ିଶା ରାଜ୍ୟକୁ ଯେମିତି ଆମର ମାନ୍ୟବର ବିଧାୟକ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଆମ ଓଡ଼ିଶା ଆଜି ଭାରତରେ ମଧ୍ୟ ସେ ଏକ ନମ୍ବର ହେଇପାରୁଛି। ତେଣୁ ଏ ପିଲାମାନଙ୍କର, ଏ ଯୁବପିଢ଼ିଙ୍କର ବହୁତ ଅବଦାନ ରହିଛି। ଆଜିର ଦିନରେ ଯେଉଁମାନଙ୍କ ପ୍ରେରଣା, ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ଭାରତର ରାଷ୍ଟ୍ରପତି, ସେ କେତେ ମହାନ ତ୍ୟାଗଟିଏ କରିଥିଲେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ। ତେଣୁ ଆଜିର ବହୁତ କିଛି କହିବାର ଇଚ୍ଛା ଥିଲେ ମଧ୍ୟ ସମୟ ସ୍ୱଳ୍ପ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ସମୟ ମଧ୍ୟ ବହୁତ ମୂଲ୍ୟବାନ। ଆଉ ଏ ପିଲାମାନଙ୍କ ଚେଷ୍ଟାରେ ମୁଁ ଆଜି ଏଠି ପହଞ୍ଚି ଯାଇଛି, ସମସ୍ତଙ୍କ ଉପସ୍ଥିତିରେ ମୋତେ ବହୁତ ଆନନ୍ଦ ଦେଇଛି। ତେଣୁ ଯେଉଁ ଗୁରୁମାନଙ୍କୁ ଆଜି ସମ୍ମାନିତ କରାଯିବ, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଅଭିନନ୍ଦନ। ଏତିକି କହି ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଖୁବ ସୁନ୍ଦର